ଏନ୍‌ସିବିର ପୂର୍ବତନ ଜୋନାଲ୍ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ୱାଙ୍ଖଡ଼େଙ୍କ ସମେତ ତିନି ଜଣଙ୍କ ନାଁରେ ମାମଲା ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ୱାଙ୍ଖଡ଼େଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନର ଧାରା 7 ଉପଧାରା 7A ଏବଂ 12 ଏବଂ ଆଇପିସିର ଧାରା 120B ଅଧୀନରେ ମାମଲା ରୁଜୁ ହୋଇଛି। ଏଥିସହିତ ଦିଲ୍ଲୀ, ମୁମ୍ବାଇ, କାନପୁର ଏବଂ ରାଞ୍ଚିରେ ରହିଥିବା ତାଙ୍କ ଘର ସହ 29ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। କର୍ଡେଲିଆ ଜାହାଜ ମାଲିକଙ୍କଠାରୁ 25 କୋଟି ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗରେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ସମୀର ୱାଙ୍ଖଡ଼େ ଏବଂ ସମ୍ପୃକ୍ତ ତିନି ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ଏପରିକି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ମାମଲାରେ ଚାର୍ଜ ଫ୍ରେମ୍ ନ କରିବାକୁ 25 କୋଟି ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ୱାଙ୍ଖଡ଼େ 2021ରେ କ୍ରୁଜ୍ ଜାହାଜର ରେଡ୍ ନେତୃତ୍ୱ ନେଇଥିଲେ। ଏହି ରେଡ୍ ସମୟରେ ସେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ସମେତ 14 ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ 22 ଦିନ ଜେଲ୍ରେ ରହିବା ପରେ 2022 ମେ ମାସରେ ପୂରା ମାମଲାରେ ଏନ୍‌ସିବି ଆର୍ଯ୍ୟନଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ଏନ୍‌ସିବି ଲାଞ୍ଚ ମାମଲାରେ ୱାଙ୍ଖଡ଼େ ଏବଂ ଅନ୍ୟମାନଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଥିଲା। ଗତବର୍ଷ ୱାଙ୍ଖଡ଼େଙ୍କ ବିରୋଧରେ ଦୁର୍ନୀତି ମାମଲା ସାମ୍ନାକୁ ଆସିବା ପରେ ଏନ୍‌ସିବିରୁ ତାଙ୍କୁ ବାହାର କରାଯାଇ ଚେନ୍ନାଇ ସ୍ଥିତ ଡିଜି ଟ୍ୟାକ୍ସପେୟର ସର୍ଭିସ ଡିରେକ୍ଟୋରେଟ୍କୁ ବଦଳି କରାଯାଇଥିଲା।